ଜୟ ଜଗନ୍ନାଥ। ମୁଁ ମିଟୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ହିମାଳୟ କମ୍ପାନୀର ଗୋଟେ ପ୍ରଡ଼କ୍ଟ, ଯାହା ଲିଭ୍ 52 ପେଟ୍। ଏଇଟା ବେସିକାଲି କୁକୁର ଏବଂ ବିଲେଇଙ୍କ ପାଇଁ ଉପଯୋଗୀ। ମୁଁ ଆଜି ଏ ହିମାଳୟ ଲିଭ୍ 52 ଉପରେ କହିବାର କାରଣ କ'ଣ, ଇଏ ଆମର ଘରେ ଥିବା କୁକୁର ତା'ର ଉପଯୋଗୀ କ'ଣ, ଆକୁ ଦେବା ଦ୍ୱାରା ତା'ର ବ୍ୟବହାର କଲେ କ'ଣ ହେବ କ'ଣ ନାହିଁ, ତା ବିଷୟରେ ଆଜି କିଛି ଆପଣଙ୍କୁ ଜଣାଇବି। ଏ କମ୍ପାନୀ ହେଉଛି 1930 ମସିହାରୁ ଷ୍ଟାର୍ଟ ହେଇଛି। ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ, ତାର କମ୍ପାନୀର ପ୍ରଡ଼କ୍ଟଟା ହେଉଛି ପିଓର ଆୟୁର୍ବେଦିକ। ଏଥିର ମୁଖ୍ୟ ଜିନିଷ ହେଉଛି growth promoter and metabolic stimulator, ମାନେ କୁକୁରର ହେଉଛି ସ୍ୱାସ୍ଥ୍ୟ ପାଇଁ ଇଏ ଯତ୍ନବାନ ଅଛି। ତା ସହିତ ତା ହଜମ ଶକ୍ତି, ଭୋକ ଶକ୍ତି ସବୁ ବଢ଼େଇବାକୁ ଉପଯୋଗୀ ଅଟେ। ତାପରେ ଆକୁ ବେସିକାଲି କେତେବେଳେ ଦେବା ନା, ଯେତେବେଳେ କି ଦେଖିବା ଆମ କୁକୁର କିମ୍ବା ବିଲେଇ ଖାଦ୍ୟ ଭଲ ଖାଉନାହାନ୍ତି କି ଗୋଟେ ଜାଗାରେ ଶୋଇକି ରହୁଛନ୍ତି, ଆକ୍ଟିଭ୍ ନାହାନ୍ତି, ସେ ଟାଇମ୍ରେ ଆମକୁ ଆକୁ ଦେଇପାରିବା। ତାପରେ ଆଉ କ'ଣ କରିବା, ବେସିକାଲି ଆମେ ଯେତେବେଳେ କୁକୁରଙ୍କୁ ଭ୍ୟାକ୍ସିନ୍ କରୁଛେ, ସେ ଟାଇମ୍ରେ କୁକୁରମାନେ କ'ଣ ବେସିକାଲି ଖାଆନ୍ତିନି, କାହିଁକିନା ସାଧାରଣ ଆମେ ଯଦି ମଣିଷକୁ ଇଞ୍ଜେକ୍ସନ୍ ଦେଲେ, ଛୋଟ ପିଲାକୁ ପୋଲିଓ ଦେଲେ ଜ୍ୱର ହୁଏ କି ଖାଆନ୍ତିନି, ସେଇ ଟାଇପ୍ର କୁକୁରଙ୍କ ମଧ୍ୟରେ ବି ସେଇଆ ଘଟେ। ବେସିକାଲି ଆମେ ସେଇ ଟାଇମ୍ରେ ଦେବାଟା ଭଲ। ଏବଂ କ'ଣ ନା ହେଉଛି, ୟାକୁ ଦେଲେ କୁକୁରର ଭୋକ ଶକ୍ତି ବଢ଼େଇବ। ତାପରେ ତା'ର ଯେଉଁ ଲିଭର ଯଦି କିଛି ପ୍ରୋବ୍ଲେମ୍ ଥାଏ, ପେଟରେ କିଛି ପ୍ରୋବ୍ଲେମ୍ ଥାଏ, ଇଏ ତାକୁ ସଜାଡ଼ିବ। ତାପରେ ଆର ଡୋଜେସଟା ଦେଖିବା। ଡୋଜେସ୍ କ'ଣ, ଆମର କୁକୁର ହେଉଛି ଗୋଟେ ମାସରୁ 5 ମାସ ହେଉଛି, ଗୋଟେ ମାସରୁ 6 ମାସ ହେଉଛି ତାକୁ ପେଟ୍ ଧରାଯାଏ, 6 ମାସରୁ ଏବଭ ହେଉଛି ଆଡଲ୍ଟ ଧରାଯାଏ। ସେମିତି 1 ମାସରୁ 6 ମାସ ପିଲା ଛୁଆଙ୍କୁ ଆମେ କ'ଣ ଦେବା ନା ହେଉଛି 5 ml ଦିନକୁ 2 ଥର ଦେବା ଏବଂ 6 ମାସ ଏବଭକୁ 10 ml ଦିନକୁ 2 ଥର ଦେବା। ସେହିପରି ବିଲେଇ ଛୋଟ ଛୁଆଙ୍କୁ ଆମେ 3 mlରୁ ଦିନକୁ 2 ଥର ଦେବା ଏବଂ ବଡ଼ ବିଲେଇ 5 ml ଲେଖା ଦିନକୁ 2 ଥର ଦେବା। ଠିକ୍ ଅଛି। ଆର ହେଉଛି ବେସିକାଲି ଆର ନେଟ୍ ୱେଟ୍ ହେଉଛି 200 ml, ଆଉ MRP ଅଛି 140 ଟଙ୍କା। ଆପଣମାନଙ୍କର ଯଦି ଏ ପ୍ରଡ଼କ୍ଟ ଦରକାର ଅଛି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଉଛି ଲିଙ୍କଟା ତା'ର, ତାକୁ ଆପଣ ଅନଲାଇନ୍ରେ କିଣିପାରିବେ ହେଲା। ଏବଂ ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିକି ସେୟାର କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।